ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରୀ ଗ୍ରାମ ପଞ୍ଚାୟତ ପୁରୁଣାପାରି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାତିରେ ଘରେ ଶୋଇଥିବା ବେଳେ ଏକ ବିଷଧର ସର୍ପ କାମୁଡ଼ାରେ ସ୍ୱାମୀ ସ୍ତ୍ରୀଙ୍କର ଅକାଳ ବିୟୋଗ ଘଟିଛି। ପୁରୁଣାପାରି ଗ୍ରାମର ମାନସ କୁମାର ବାରିକ ଏବଂ ତାଙ୍କ ପତ୍ନୀ ନମିତା ରାଉତ ଗତକାଲି ରାତିରେ ଶୋଇଥିବା ବେଳେ ତାଙ୍କୁ ଏକ ବିଷଧର ସର୍ପ ଦଂଶନ କରିଥିଲା। ଆଜି ସକାଳେ ସ୍ୱାମୀ ସ୍ତ୍ରୀଙ୍କର ଦେହ ହାତ ଝିମଝିମ ହେବା ସହ ମୁଣ୍ଡ ବୁଲେଇ ହେଇଥିଲା। ସନ୍ଦେହ ହେବାରୁ ସ୍ୱାମୀ ସ୍ତ୍ରୀଙ୍କୁ ଚିକିତ୍ସା ନିମନ୍ତେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ଘଟଣା କଣ, ସବୁଦିନ ସେ ଖାଇ ପିଇକି ଶୁଅନ୍ତି। କାଲି ବି ଶୋଇଥିଲେ, ପିଲାମାନେ ବି ଶୋଇଲେ ଖଟ ଉପରେ, ସିଏ ବି ସ୍ୱାମୀ ସ୍ତ୍ରୀ ଶୋଇଲେ କରରେ, ତାଙ୍କର ଯୋଉ ତଳେ ଶୁଅନ୍ତି। ନେଇକି ଗଲେ। ମୁଁ ତାପରେ ଖବର ଆସିଲେ ସେମାନେ, ଡାକ୍ତର କହିଲେ ସେମାନଙ୍କୁ ସାପ ଦଂଶନ କରିଛି।
ମାତ୍ର ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ କଟକ ଏସ୍ସିବି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଜି ଆମେ ସକାଳୁ ଖବର ପାଇଲୁ ଯେ କଳମିଶ୍ରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପରି ଗ୍ରାମର ମାନସ ବାରିକ ଏବଂ ତାଙ୍କ ସ୍ତ୍ରୀ ଉଭୟ ମୁଣ୍ଡ ବୁଲେଇଲା ଏବଂ ବାନ୍ତି ଉଠେଇଲା। ତାଙ୍କୁ ଆମେ ନେଲୁ ସାଲେପୁର PSC। ସେଠାରେ ଡାକ୍ତର ରେଫର କଲେ ଯେ ଏସ୍ସିବି ମେଡ଼ିକାଲ ନେଇଯାଆନ୍ତୁ। ସେଠାରେ ଆମ୍ବୁଲାନ୍ସ ଯୋଗେ ଆମେ ଉଭୟଙ୍କୁ ଏସ୍ସିବି ମେଡ଼ିକାଲ ନେଲୁ। ଉଭୟ ସ୍ୱାମୀ ସ୍ତ୍ରୀଙ୍କର ବିୟୋଗ ଘଟିଛି ସାପ କାମୁଡ଼ାରେ ବୋଲି ଡକ୍ଟର ଯାହା ରିପୋର୍ଟ ଦେଲେ।
ଏହି ମୃତ୍ୟୁ ଖବର ପରେ ସମଗ୍ର କଳମିଶ୍ରୀ ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। କଟକ ଜିଲ୍ଲା ସାଲେପୁରରୁ ଅଭିଯାନଙ୍କ ରିପୋର୍ଟ, freetospeak.in।